ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ। ଆଲୋକ, ଆଜି ସଟଡାଉନର ଦ୍ୱିତୀୟ ଦିନ କେମିତି ପ୍ରଭାବ ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯେଉଁ ଆଜି ରହିଛି ଦ୍ୱିତୀୟ ଦିନ, ଗତକାଲି ବି ଆମେ ଯାହା ଦେଖେଇଥିଲୁ ବ୍ରହ୍ମପୁର ସହରର ଚିତ୍ର, ପୁରା ଲୋକ ସଚେତନ ଅଛନ୍ତି, କେହି ବି ବାହାରକୁ ବାହାରି ନାହାନ୍ତି। ଆଜି ଦେଖନ୍ତୁ, ଆମେ ଆଜି ଅଛୁ ଯେଉଁ କମାପୁଲି ଯେଉଁ ଭେଣ୍ଡିଂ ଜୋନ୍ ରହିଛି, Mardaraj vending zone, Mardaraj vending zone ନିକଟ ରହିଛୁ। ଆପଣ ଦେଖିପାରୁଥିବେ ଏହି ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ଏଠାରେ ପରିବା ମାର୍କେଟ ରହିଛି, ଆମିଷ ମାର୍କେଟ ମଧ୍ୟ ରହିଛି। କିନ୍ତୁ ପୂର୍ବରୁ ଏହି ଯଦି କହିବା ଶୁକ୍ରବାର ଦିନ ଯଦି କହିବା, ଏଠାରେ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଆଜି କିନ୍ତୁ ଗୋଟିଏ ବି ଦୋକାନ ମଧ୍ୟ ଖୋଲା ନାହିଁ, ଅନ୍ୟପଟେ ଗୋଟିଏ ଲୋକ ମଧ୍ୟ ନାହାନ୍ତି। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଗଞ୍ଜାମ ଲୋକ ଅନେକ ସମୟ ଧରି ଅମାନିଆ ହୋଇ ରହିଥିଲେ, ମନ ଇଚ୍ଛା ଘରୁ ବାହାରୁଥିଲେ, ଘରୁ ବାହାରିବା ପାଇଁ ବାହାନା କରୁଥିଲେ। କିନ୍ତୁ ଯେତେବେଳେ ମେ 1 ତାରିଖ ଠାରୁ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପଜିଟିଭ ଦେଖିବାକୁ ମିଳିଥିଲା, ସଂକ୍ରମଣ ଦେଖିବାକୁ ମିଳିଥିଲା, ଏହାପରେ ଠାରୁ ଲୋକ ମଧ୍ୟ ସଚେତନ ହୋଇଛନ୍ତି। ଆଜି ଦେଖନ୍ତୁ, ଗତକାଲି ତ କେହି ବି ଘରୁ ବାହାରି ନଥିଲେ, ଲୋକ ସଚେତନ ରହିଥିଲେ, କେହି ବି ଘରୁ ବାହାରୁ ନଥିଲେ। ଆଜି ବି ଦେଖିବା, ଦେଖନ୍ତୁ ଏଇ ଯେଉଁ ମାର୍କେଟ ରହିଛି, ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ମଧ୍ୟ କେହି ବି ବାହାରକୁ ବାହାରୁନାହାନ୍ତି। ଏ ରାସ୍ତା ମଧ୍ୟ ପୁରା ଖାଁ ଖାଁ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ରହିଥିଲା, ପୂର୍ବରୁ ଯେଉଁଭଳି ଭାବେ ପୋଲିସକୁ ବହୁ କଷ୍ଟ କରିବାକୁ ପଡ଼ୁଥିଲା, ଯାଞ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଏବେ ତାହା ଦେଖିବାକୁ ମିଳିନାହିଁ। କି ତଥାପି ଏ ବିଭିନ୍ନ ଛକରେ ହେଉ, ବିଭିନ୍ନ ଯେଉଁ ମାର୍କେଟ ଏରିଆରେ ହେଉ, ପୋଲିସ ରହିଛନ୍ତି। ଏଇ ଯେଉଁମାନେ କାଁ ଭାଁ ଗୋଟିଏ ଦୁଇଟି ଲୋକ ଘରୁ ବାହାରୁଛନ୍ତି, ସେମାନଙ୍କ ମାସ୍କ ପିନ୍ଧୁଛନ୍ତି ନା ନାହିଁ ଯାଞ୍ଚ କରାଯାଉଛି, କେଉଁ କାରଣ ଯୋଗୁଁ ବାହାରୁଛନ୍ତି ସେମାନଙ୍କ ମଧ୍ୟ ଯାଞ୍ଚ କରାଯାଉଛି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ପୂର୍ବରୁ ଲୋକ ସଚେତନ ନଥିଲେ, ଲୋକ ଅମାନିଆ ହୋଇ କିଛି ବାହାନା ଖୋଜି ବାହାରକୁ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଗତକାଲି ବି ବ୍ରହ୍ମପୁର ବଜାର ପୁରା ଖାଁ ଖାଁ ହୋଇଯାଇଥିଲା, ଗୋଟିଏ ବି ଲୋକ ବାହାରୁ ନଥିଲେ। ଆଜି ବି ଦେଖନ୍ତୁ, ଆଜି ସକାଳ 9ଟା ହୋଇଗଲାଣି, କିନ୍ତୁ କେହି ବି ଗୋଟିଏ ବି ଲୋକ ବାହାରକୁ ବାହାରି ନାହାନ୍ତି। ସବୁଠାରୁ ବଡ଼ କଥା, ପ୍ରଥମେ କିଛି ଦିନ ଧରି ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୋଲିସ ପ୍ରଶାସନ ହେଉ, ଏହି ଦୁଇ ଜଣଙ୍କୁ କଷ୍ଟ କରିବାକୁ ପଡ଼ୁଥିଲା। ଯେତେବେଳେ ଏ ଗଞ୍ଜାମ ଜିଲ୍ଲାରେ 500ରୁ ଉର୍ଦ୍ଧ୍ୱ ପଜିଟିଭ ବାହାରିଛି, ଯେତେବେଳେ ଜିଲ୍ଲାପାଳଙ୍କ ଯେଉଁଭଳି ଭାବେ ନିଷ୍ପତ୍ତି ରହିଛି, ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି, ସେଇ ନିଷ୍ପତ୍ତିକୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ଅନ୍ୟ ଦିନେ ସେହି ସମୟରେ ପରିବା ବଜାରକୁ, ପରିବା ମାର୍କେଟ କହିବା କିମ୍ବା ଯେଉଁ ହୋଟେଲରେ ଯେଉଁ ପାର୍ସଲ ଦିଆଯାଉଥିଲା, ସେଇ ସମୟରେ କିଛି ସୁଯୋଗ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ସେ ତାହା ବି ବନ୍ଦ ରହିଛି। କେବଳ ଔଷଧ ଦୋକାନ ହିଁ ଖୋଲାଯିବ, ଅନ୍ୟ କୌଣସି ଦୋକାନ ମଧ୍ୟ ଖୋଲାଯିବନି, ପରିବା ମାର୍କେଟ ମଧ୍ୟ ଖୋଲାଯିବନି। ଯେଉଁ ରେଷ୍ଟୁରାଣ୍ଟ ଯେଉଁ ସପ୍ଲାଏ କରୁଥିଲେ ତାହାକୁ ମଧ୍ୟ ରୋକ ଲଗାଯାଇଛି, ସେମାନେ ମଧ୍ୟ ସପ୍ଲାଏ ମଧ୍ୟ କରିପାରିବେ ନାହିଁ। ତା ଅର୍ଥ କେହି ବି ଘରୁ ବାହାରିବେ ନାହିଁ, ସମସ୍ତେ ଘରେ ହିଁ ରହିବେ, ସମସ୍ତଙ୍କୁ ଘରେ ରହିବା ପାଇଁ ପଡ଼ିବ। ଏଇଭଳି ଭାବେ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସଫଳ ହୋଇଛି କି କୌଣସି ଲୋକ ମଧ୍ୟ ବାହାରକୁ ବାହାରି ନାହାନ୍ତି। ପୋଲିସ କହିବା କିମ୍ବା ଜିଲ୍ଲା ପ୍ରଶାସନ କହିବା, ଏତେ ପରିଶ୍ରମ କରିବାକୁ ପଡ଼ିନାହିଁ ଲୋକଙ୍କୁ, ଅମାନିଆ ଲୋକଙ୍କୁ ବୁଝାଇବାକୁ ମଧ୍ୟ ଦେଖିବାକୁ ମିଳୁନାହିଁ। ଅନେକ ଲୋକ ନିଜ ଘରେ ରହିଛନ୍ତି, ନିଜ ଘରେ ରହିଥିବାର ଦେଖିବାକୁ ମିଳିଛି। ଲିପି।
ତେବେ ଆଲୋକ, ଆମେ ଏଇସବୁ ଯଦି ଘଟଣାକୁ ବା ଚିତ୍ରକୁ ଆମେ ଯଦି ଦେଖିବା, ତାହେଲେ ଗୋଟିଏ କଥା କହିପାରିବା ଯେ ଲୋକ ଏହାର ଗଭୀରତାକୁ ବୁଝିଛନ୍ତି ଏବଂ ସରକାରଙ୍କର ଏହି ପଦକ୍ଷେପକୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବେ ଲୋକ ଅମାନିଆ ରହିଥିଲେ, ଏହି ଯେଉଁ ବେଖାତିର ଭାବେ କୌଣସି ବାହାନା ଖୋଜି ସେମାନେ ଘରୁ ମଧ୍ୟ ବାହାରୁଥିଲେ, କିନ୍ତୁ ବର୍ତ୍ତମାନ ଏବେ ତାହା ସଚେତନ ହେଇସାରିଛନ୍ତି ଲୋକ। ବର୍ତ୍ତମାନ ଜାଣିସାରିଛନ୍ତି କେତେ ଭୟାବହ ରହିଛି, ଯେଉଁଟାକି ଯେଉଁମାନେ ଅମାନିଆ ରହିଥିଲେ ସେମାନେ ମଧ୍ୟ ଘରୁ ବାହାରିବା ପାଇଁ ଭୟ ମଧ୍ୟ କରୁଛନ୍ତି। ଆଉ ଯେଉଁମାନେ ବି ଯେଉଁମାନଙ୍କର ଜରୁରୀ କାର୍ଯ୍ୟ ରହିଛି, ଯେଉଁମାନେ ଅତି ଜରୁରୀ କାର୍ଯ୍ୟ ରହିଛି, ଯେଉଁମାନେ ବାହାରୁଛନ୍ତି ବି, ସେମାନେ ମଧ୍ୟ ମାସ୍କ ପିନ୍ଧି ଏଇ ଯେଉଁ ନିଜର ଯଦି କିଛି ପାସ୍ ରହିଛି, କେଉଁ କାରଣ ଯୋଗୁଁ ସେମାନେ ଆସୁଛନ୍ତି କିଛି ଦର୍ଶାଉଛନ୍ତି। ଯେଉଁମାନେ ଦର୍ଶାଉ ପାରୁନାହାନ୍ତି, ଯେଉଁ ପୋଲିସ ସମ୍ମୁଖରେ ବହୁତ କମ୍ ପୋଲିସ ଦେଖିବାକୁ ମିଳୁଛି, କାରଣ ଲୋକ ସଚେତନ ରହିଛନ୍ତି। ପୂର୍ବରୁ ଯେଉଁଭଳି ଭାବେ ପୋଲିସ ରହିଥିଲେ ସେଇ ପରିମାଣରେ ପୋଲିସ ନାହାନ୍ତି। ସେଇ କାରଣ ଯୋଗୁଁ ଯେଉଁଠାରେ କେଉଁ କାରଣ ଯୋଗୁଁ ସେଇ ଲୋକ ଘରୁ ବାହାରିଛି, ଏଇ ସଚେତନ ସେ କିଛି କାରଣ ଯଦି ନ ଦର୍ଶାଇ ପାରନ୍ତି, ତାପରେ ସେମାନଙ୍କ ପ୍ରତି ଚାଲାଣ ମଧ୍ୟ କଟାଯାଉଛି, ଥାନାରେ ଅଟକ ମଧ୍ୟ ରଖାଯାଉଛି। ଲିପି।